ବିଷର ଅସହନୀୟ ପୀଡ଼ା କେମିତି ସହ୍ୟ କରିବେ ମହାଦେବ? ସର୍ବଶକ୍ତିମାନ ମହାଦେବଙ୍କ ପାଇଁ ବାସ୍ତବିକ ସ୍ୱରୂପରେ ବି ବିଷପାନ ଅସହ୍ୟ ହେଇଯାଇଥିଲା। ଆଉ ଇଏ ତ ବାଳକ, ଏହି ପ୍ରାଣଘାତୀ ବିଷର ଜ୍ୱାଳାକୁ କେମିତି ସହ୍ୟ କରିବେ? କିଛି ଅଘଟଣ ଘଟି ନଯାଉ।
ଦେବଗଣ, ଆଉ ଥରେ ପୁନଃ ମହାଦେବ ବ୍ରହ୍ମାଣ୍ଡକୁ ବିନାଶ ମୁଖରୁ ରକ୍ଷା କରିଦେଲେ। ହର ହର ମହାଦେବ,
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 ହର ହର ମହାଦେବ।
ହର ହର ମହାଦେବ।
ମତେ ସେହି କାଳଚକ୍ରକୁ ପୁନଃ ଅଟକେଇବାକୁ ହବ। ରୋକିବାକୁ ପଡ଼ିବ ମତେ ବିଷକୁ ତାଙ୍କ କଣ୍ଠରେ। ମହାଦେବ, ଏହି ହଳାହଳ ବିଷର ପୀଡ଼ାକୁ ଆପଣଙ୍କୁ ଆପଣଙ୍କ କଣ୍ଠରେ ସହ୍ୟ କରିବାକୁ ହବ ମହାଦେବ। ଆଉ ଆପଣଙ୍କ ଶକ୍ତିର ଶକ୍ତି ଏହି ପୀଡ଼ାକୁ ସହ୍ୟ କରିବାରେ ସର୍ବଦା ଆପଣଙ୍କୁ ସହାୟତା କରିବ।
ସଂସାରର ଦୁଃଖକୁ ପାନ କରି ସଂସାରକୁ ସୁଖ ଦେବାର କାର୍ଯ୍ୟ ଆପଣ ହିଁ କରିପାରିବେ ମହାଦେବ। ତେଣୁ ଆଜିଠାରୁ ସଂସାର ଆପଣଙ୍କୁ ଏକ ନୂତନ ନାମରେ ଜାଣିବ, ନୀଳକଣ୍ଠ, ନୀଳକଣ୍ଠ।
ନୀଳକଣ୍ଠ ମହାଦେବଙ୍କର, ନୀଳକଣ୍ଠ ମହାଦେବଙ୍କର, ନୀଳକଣ୍ଠ ମହାଦେବଙ୍କର, ନୀଳକଣ୍ଠ ମହାଦେବଙ୍କର, ନୀଳକଣ୍ଠ ମହାଦେବଙ୍କର, ନୀଳକଣ୍ଠ ମହାଦେବଙ୍କର।
ମିତ୍ର, ମିତ୍ର, ଚକ୍ଷୁ ଖୋଲ। ତମେ ଚକ୍ଷୁ ଖୋଲୁନ କାହିଁକି? ମିତ୍ର, ଚକ୍ଷୁ ଖୋଲ। ତମେ ଚକ୍ଷୁ ଖୋଲ। ମିତ୍ର, ଚକ୍ଷୁ ଖୋଲ। ଚକ୍ଷୁ କାହିଁକି ଖୋଲୁନ? ଚକ୍ଷୁ ଖୋଲ। ତମେ ତନ୍ଦ୍ରାବସ୍ଥାକୁ କେମିତି ଚାଲିଗଲ? ମୋ ମହାଦେବଙ୍କର କିଛି କ୍ଷତି ହେଇପାରିବନି। ଆପଣ ମୋ ହାତ ଧରି ମତେ ବିଷବୃତ୍ତରେ ବିଲୀନ ହେବାରୁ ରକ୍ଷା କଲେ। ଅନ୍ତରେ ଆପଣ ବିଲୀନ ହେଇପାରିବେନି। ଚକ୍ଷୁ ଖୋଲନ୍ତୁ ମହାଦେବ, ଚକ୍ଷୁ ଖୋଲନ୍ତୁ ମହାଦେବ, ଚକ୍ଷୁ ଖୋଲନ୍ତୁ, ଚକ୍ଷୁ ଖୋଲନ୍ତୁ ମହାଦେବ। ଏବେ ମୁଁ ଆଉ ପରୀକ୍ଷା ଦେଇପାରିବିନି ମହାଦେବ। ବାହାରକୁ ଆସନ୍ତୁ ମହାଦେବ, ଜାଗ୍ରତ ହୁଅନ୍ତୁ ମହାଦେବ,
ଆପଣଙ୍କ ପାଖରେ ମୁଁ କୃତଜ୍ଞ କୁବେରଶ୍ରୀ। ଆପଣ ଏ ପ୍ରତିକୂଳ ପରିସ୍ଥିତିରେ ମୋତେ ସାହାଯ୍ୟ କଲେ ଆଉ ମୋତେ ମୋ ପୁତ୍ର ନିକଟରେ ପହଞ୍ଚେଇ ଦେଲେ।
ଜଣେ ମାତାଙ୍କୁ ସାହାଯ୍ୟ କରିବା ତ ମୋର ଧର୍ମ ଥିଲା ମହାସତୀ ଅନୁସୟା।
ଜାଗ୍ରତ ହୁଅନ୍ତୁ ମହାଦେବ।
ଭୋଳା, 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 ଚକ୍ଷୁ ଖୋଲ, ଚକ୍ଷୁ ଖୋଲ ଭୋଳା, ଭୋଳା, ଚକ୍ଷୁ ଖୋଲ ଭୋଳା, ଭୋଳା, ଚକ୍ଷୁ ଖୋଲ।
ମା।
ମୋ ଭୋଳା, ମୋ ପୁତ୍ର, ମୋ ଜୀବନର ଆଧାର।
ମା, ମୁଁ ତୁମ ଆଦେଶ ପୂର୍ଣ୍ଣ କଲି। ତୁମ ବିଶ୍ୱାସର ବିଜୟ ହେଲା ମା। ମା, ମୁଁ ତୁମ ଆଦେଶ ପୂର୍ଣ୍ଣ କଲି। ତୁମ ବିଶ୍ୱାସର ବିଜୟ ହେଲା ମା।
ଆଉ ମୁଁ ଆପଣଙ୍କୁ ପାଇବା ପାଇଁ କଣ କରିବି ମହାଦେବ? ଆଉ ମୁଁ କଣ କରିବି? ମୋ ଭୁଲ ପାଇଁ ଆଉ କେତେ ଦଣ୍ଡ ମିଳିବ ମହାଦେବ? ଆଉ କେତେ ଦିନ ମିଳିବ? ପରନ୍ତୁ ମୁଁ ଜାଣିଛି, ସେହି ବିଷବୃତ୍ତର କବଳରୁ ଆପଣ ହିଁ ମୋତେ ରକ୍ଷା କଲେ। ଆଉ ସେଇଥିପାଇଁ ଆପଣଙ୍କର ନିଜ ପାର୍ବତୀକୁ ଅଣଦେଖା କରିବା ଆପଣଙ୍କର ପ୍ରେମର ଉପହାର ଭାବି ମୁଁ ନିଜ ସାଙ୍ଗରେ ନେଇ ଆସିଛି। ଆଉ ଆଜି ନହେଲେ କାଲି ମୁଁ ନିଜର ପ୍ରେମ ଆଉ ନିଜର ଭକ୍ତି ଦ୍ୱାରା ଆପଣଙ୍କୁ ଅବଶ୍ୟ ପ୍ରାପ୍ତ କରିବି।
ଉମା,
ମା,
ପୁତ୍ରୀ,
ମା, ମା, ମା,
ଚୁପ୍ ହେଇଯାଅ ପୁତ୍ରୀ, ଚୁପ୍ ହେଇଯାଅ। ନିଜର ଅବସ୍ଥା କଣ କରିକି ରଖିଛ ତୁମେ?
ମୁଁ ଏ ପୀଡ଼ା ଆଉ ସହ୍ୟ କରିପାରୁନି ମା।
କ୍ରନ୍ଦନ ବନ୍ଦ କରିଦିଅ, କ୍ରନ୍ଦନ ବନ୍ଦ କରିଦିଅ, ସବୁ କୁଶଳ ହେଇଯିବ।
କିଛି କୁଶଳ ହେବ ନାହିଁ ମା। ମୋର ସେଇ ଭବନର ଇଚ୍ଛା ସବୁ କିଛି ନଷ୍ଟ କରିଦେଲା। ନା ମୁଁ ଭବନରେ ରହିବାକୁ ଇଚ୍ଛା କରିଥାନ୍ତି, ଆଉ ନା ହିଁ ମହାଦେବ ମତେ ପରିତ୍ୟାଗ କରିଥାନ୍ତେ।
ଉମା, ତୁମେ ଏ ଘଟଣାର କେବଳ ଗୋଟିଏ ପାର୍ଶ୍ୱକୁ ଦେଖୁଛ ପୁତ୍ରୀ। ମହାଦେବଙ୍କ ପରିତ୍ୟାଗର କାରଣ ତୁମେ ଆଉ ତୁମର ଇଚ୍ଛା ନୁହେଁ ପୁତ୍ରୀ। ତାଙ୍କ ପରିତ୍ୟାଗର କାରଣ ଅନସୂୟାଙ୍କର ମା ହବାର ଇଚ୍ଛା ପୁତ୍ରୀ।
ମା, ମହାଦେବଙ୍କର ବାଳକ ସ୍ୱରୂପ ହେବାର କାରଣ ତ ମୁଁ ହିଁ ନା। ମୁଁ ହିଁ ତାଙ୍କୁ ଗୃହସ୍ଥ ଜୀବନକୁ ଅନୁଭବ କରିବାକୁ ବାଧ୍ୟ କରିଥିଲି।
ତେବେ ନାରାୟଣ ଓ ବ୍ରହ୍ମଦେବଙ୍କୁ କିଏ ବାଧ୍ୟ କରିଥିଲା ପୁତ୍ରୀ? ସେ ଦୁହେଁ କାହିଁକି ବାଳକ ହେଲେ?
କଣ ତାଙ୍କର ମଧ୍ୟ ଗୃହସ୍ଥ ଜୀବନର ଜ୍ଞାନ ପ୍ରାପ୍ତ କରିବାର ଥିଲା? ତମେ ଆସ। ଉମା, ତମେ ମନ ବ୍ୟସ୍ତ କରନି। ମୁଁ ଆସିଯାଇଛି ନା, ମୁଁ ସବୁ ଠିକ କରିଦେବି। କାରଣ ଏ ସମସ୍ୟାର ସୂତ୍ର ଯାହା ହାତରେ ଅଛି ସେ ମୋ ପିଲାଦିନର ସଖୀ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ସେ ମୋ କଥାକୁ ବୁଝିବେ ଆଉ ତ୍ରିଦେବଙ୍କୁ ତାଙ୍କ ମମତାର ବନ୍ଧନରୁ ମୁକ୍ତ କରିଦେବେ।
ଶିବଙ୍କୁ ପାଇଲା ପରେ କେହି ତାଙ୍କୁ ତ୍ୟାଗ କରିବାକୁ କାହିଁକି ଚାହିଁବ?
ମୁଁ ଜାଣିଛି ଦେବୀ ଯେ କେଉଁ ପୀଡ଼ା ଯାହା ଆପଣଙ୍କ କୋମଳ ମନକୁ ଏଭଳି ଦହନ କରୁଛି। କାଲି ଯେଉଁ ଦୈବୀ ଘଟଣା ଘଟିଗଲା ତାହା କୌଣସି ସାଧାରଣ ମନୁଷ୍ୟ ପାଇଁ ଅକଳ୍ପନୀୟ। ଆଉ ଏହି ଅକଳ୍ପନୀୟ ଘଟଣା ସହିତ ଭାରସାମ୍ୟ ରକ୍ଷା କରିବା ବାସ୍ତବରେ ବହୁତ କଠିନ।
ଏଇ ଘଟଣାର କାରଣ ମୁଁ ଋଷିବର। ଏବେ ବୋଧ ହେଉଛି ମୁଁ ତ୍ରିଦେବଙ୍କୁ ସନ୍ତାନ ରୂପରେ ପ୍ରାପ୍ତ କରି ମୁଁ ବହୁତ ବଡ଼ ଅପରାଧ କରିଛି ଋଷିବର। ନା ମୁଁ ତାଙ୍କୁ ସନ୍ତାନ କରିଥାନ୍ତି, ଆଉ ନା ହିଁ ସଂସାର ପ୍ରତି ସଙ୍କଟ ଆସିଥାନ୍ତା। ମୁଁ ଏକ ଆଦର୍ଶ ମାତା ନୁହେଁ ଋଷିବର। କାରଣ କେଉଁ ଆଦର୍ଶ ମାତା ନିଜର ସ୍ୱାର୍ଥ ପାଇଁ ସମ୍ପୂର୍ଣ୍ଣ ସଂସାରକୁ ସଙ୍କଟରେ ପକେଇ ପାରିବ? ନାହିଁ ଋଷିବର, ନାହିଁ, କଦାପି ନୁହେଁ। ମୁଁ ବହୁତ ସ୍ୱାର୍ଥୀ। ମୋର ମାତୃତ୍ୱ ବହୁତ ସଂକୁଚିତ। ଆଉ ଭୋଳା ସହିତ ଏଭଳି ସ୍ୱାର୍ଥପୂର୍ଣ୍ଣ ସ୍ନେହ ଅନୁଚିତ ଋଷିବର।
ଦେବୀ, ଯଦି ଆପଣଙ୍କ ସ୍ନେହ ସ୍ୱାର୍ଥପୂର୍ଣ୍ଣ ହୋଇଥାନ୍ତା କିମ୍ବା ମାତୃତ୍ୱ ସଂକୁଚିତ ହୋଇଥାନ୍ତା, ତେବେ କ'ଣ ଏହି ମହାନ ତ୍ରିଦେବ ଏମିତି ଆପଣଙ୍କ ପଣତ କାନି ଧରି ଆପଣଙ୍କ ପଛେ ପଛେ ଚାଲୁଥାନ୍ତେ? କ'ଣ ଦେବ ଦେବ ମହାଦେବ ସମ୍ପୂର୍ଣ୍ଣ ଭାବରେ କେବଳ ଆପଣ ଦର୍ଶାଉଥିବା ମାର୍ଗର ଅନୁସରଣ କରିଥାନ୍ତେ?
ଜଣେ ସାଧାରଣ ଋଷି ପତ୍ନୀ କିପରି ନିଜର ଧର୍ମକୁ ତ୍ରୁଟିହୀନ ଭାବେ ପାଳନ କରିପାରିବ ଋଷିବର? କଣ ଏହି ଅପରାଧ ବୋଧ ଏ ସାମାନ୍ୟ ନାରୀକୁ?
ମା, ତୁମେ ସାମାନ୍ୟ ନୁହେଁ।
ଯଦି ତୁମେ ସାମାନ୍ୟ ହେଇଥାନ୍ତ, ତେବେ ନିଜ ପୁତ୍ରକୁ ସଂସାର ରକ୍ଷା ନିମନ୍ତେ ସାତ ଲୋକ ପାରି ପଠେଇବାର ସାହସ ଆଦୌ କରିନଥାନ୍ତ। ଆଉ ନା ନିଜ ପୁତ୍ରର ରକ୍ଷା ନିମନ୍ତେ ସ୍ୱୟଂ ସାତ ଲୋକ ପାରିରେ ପହଞ୍ଚିଥାନ୍ତ। ତୁମେ ନିଜ ସାମାନ୍ୟ ପୁତ୍ରକୁ ସର୍ବଦା ନିଜ ପାଖରେ ରଖିବ ମା। ମା ଥିଲେ ପୁତ୍ର ପୂର୍ଣ୍ଣ, ଆଉ ମା ନଥିଲେ ତେବେ ପୁତ୍ର ଅସମ୍ପୂର୍ଣ୍ଣ।